ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ସକାଳେ ତ ଗୁଡୁଲୁ ଉଠି ଯାଇଛି, ତାର 7:30ରେ ଗୋଟେ କ୍ଲାସ୍ ଅଛି, ଓଡ଼ିଆ କ୍ଲାସ୍। ମୁଁ ବି ଆଜି 7ଟାରେ ଉଠି ଯାଇଛି। ଆଉ ଗେଲୁନ୍ ବି ଉଠିକି ଯାଇ ତା ମାଆଙ୍କ ପାଖେ ବସିଛି। ତାକୁ ତ ଜ୍ୱର ହେଇଯାଇଥିଲା ରାତି ଯାକ କାଲି, କେଁ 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 କେଁ, ଜମା ଶୁଆଇ ଦେଇନି। ଏଠି ପତିଆବୁ, ବିଶେଷ କରି ଅଳୁଆ, ଅଳୁଆ ନୁହଁ, ଅଳସୁଆ। ଉଠିଲେ, ବ୍ରସ୍ କଲେ, ବିସ୍କୁଟ ଖାଇଲେ, ପୁଣି ଶୋଇଲେ, ଚାଲିବାକୁ ଯିବେ ବୋଲି, ୱାକିଂ କରିବାକୁ ଯିବେ ବୋଲି।
ତମର ଡେରି କରିଦେଲ ଆଉ।
ଆମେ କଣ ଡେରି କରିଦେଲୁ?
ଖରାରେ ଯିବି।
ତମେ କଣ ଆମ ଗୋଡ଼ରେ ଚାଲିବାକୁ ଯାଇଥାନ୍ତ?
ମତେ କହିଲ ମୋବାଇଲ ଚେଞ୍ଜ କର, ସିମ୍, ମୋବାଇଲ ବାଲାନ୍ସ ରିଚାର୍ଜ କର ସବୁ।
ଆଉ ସେ ପା ଅନଲାଇନ୍ କ୍ଲାସ୍ କରିବ, ଆଉ ମୋ ଫୋନରେ କ୍ଲାସ୍ କଲେ ମୁଁ ହଇରାଣ ହେବି। ସେଥିଲାଗି ବାଧ୍ୟ ହେଇକି ସିମ୍ ସେ ଆର ଫୋନରେ ପକେଇବାକୁ ପଡ଼ିବ।
ଆଉ 7:30 ହେଲାଣି, 7:30 ଖରାରେ ଯିବି।
କୋଉଠି ଖରା ବାହାରିଛି, ଚାଲ ଦେଖିବା ଟିକେ। ନ ଯିବାର ଗୋଟେ ବାହାନା, ଅଳସୁଆ ହେଇଗଲଣି ପୁରା। ଓହୋ, କି କଷ୍ଟ! ସବୁ କାମ ସରିଲା, ମର୍ଣ୍ଣିଂ କାମ। ତ ଏବେ ଡାଲମା ଟିକେ ବସେଇ ଦେଇଛି, ଗେଲୁନର ଆଉ ଝିଅର ଖାଇବେ। ଗୁଡୁଲ ତ କହିଲା ମୁଁ ଗରମ ଭାତରେ ପାଣି ପୁରେଇ ସଜ ପଖାଳ ଖାଇ। ବହୁତ ଜୋର ଗରମ ପଡ଼ିଛି, ଗରମ ଭାତ ବିଲକୁଲ ବି ଖାଇ ହେଉନି। ଆଉ ମୁଁ ଏବେ ଟିକେ କଲରା ଆଳୁ ସରୁ ସରୁ କରି କାଟି ଦେଇଛି, କଲରା ଆଳୁ ଟିକେ ଭାଜିଦେବା। ଆଉ ସଜନା ଶାଗ ଭଜା ହେବ, କଦଳୀ ଭଜା ହେବ। ସବୁ ଭାଜିକି ଭାତରେ ପାଣି ପୁରେଇକି ସଜ ପଖାଳ ଖିଆ ହେବ। ଗରମ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଆଉ ସଜନା ଶାଗ ଏଇଠି ଆଜି ମାଙ୍କଡ଼ ଡାଳି ଭାଙ୍ଗି ଦେଇଥିଲା। ଆମର ତ ଗଛ ନାହିଁ, ଟାଣି ନାନୀର ବୋଉ ଅଲରେଡ଼ି ତାକୁ ବାଛିକି ରଖିଦେଇଛନ୍ତି। ଆଉ ଇଏ ଆମ ଗଛ କଦଳୀ ସେଠି ଅଛି, ବୋଉ ଆସିଲେ ତାକୁ କାଟିଦେବେ ଟିକେ ଭଲସେ। ବୋଉ ବି ଆଜି ଖାଇବେନି, କାହିଁକିନା ବୋଉଙ୍କର ଆଜି ଏକାଦଶୀ ଅଛି। ଆଉ ଭାଇ ବି ଆଜି ଖାଇବେନି, ତାଙ୍କୁ ଜଣେ କିଏ ଡାକିଛି ଖାଇବା ପାଇଁ, ତ ସେ ସେଠିକି ଯିବେ। ଆଉ ଇଏ ତ ଅଲରେଡ଼ି 8ଟା, 8:30, 9ଟା ଭିତରେ ପଳେଇଲେଣି। ରୁଟି ଆଉ କ୍ଷୀର ଦେଇଦେଲେ, ଖାଇଦେଇକି ପଳେଇଲେ। ତ ଆଜି ଖାଲି ସବୁ ଭଜା ଆଇଟମ୍ କରିକି ସଜ ପଖାଳ ଖିଆ ହେବ। ତ କଦଳୀ ଏପଟେ ଟିକେ ସିଝିବା ପାଇଁ ବସେଇ ଦେଇଛି ଲୁଣ ହଳଦୀ ପକେଇ, କାହିଁକିନା ଟିକେ କଷା ଲାଗିବ କଦଳୀଟା ସିଝେଇକି ନ ଭାଜିଲେ। ଡାଲମା ବି ସିଝିଗଲାଣି, ତାକୁ ଖାଲି ବଘାରିବି। ଆଉ ମୋ କଲରା ଆଳୁ ଭଜା ରେଡ଼ି ହେଇଗଲାଣି, ଏବେ ଟିକେ ଡାଲମା ବଘାରୁଛି। ଝାଳ କେମିତି ବୋହୁଛି। ତ କଦଳୀ ଭଜା ବି ଏପଟେ ଯୋଗାଡ଼ି ସାରିଲିଣି। ମୋତେ କଦଳୀ ଭଜା ଖାଇବାକୁ ବହୁତ ଭଲ ଲାଗେ, କେଉଁମାନଙ୍କୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏପଟେ ସଜନା ଶାଗ ଭାଜିବା ପାଇଁକି ତେଲ ଅଲରେଡ଼ି ଗରମ କରିସାରିଲିଣି। ଆଉ ରାତି ପାଇଁକା ଅଲରେଡ଼ି ଚଣା ଟିକେ ବତୁରେଇ ଦେଇଛି। ଦିନରେ ଭଜା ଭଜି ହେଇଛି ନା, ରାତିରେ ଟିକେ ତରକାରୀ ନହେଲେ ଚଳିବନି। ତ ଥରେ ସଜନା ଶାଗ ଭଜା, ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଦିଦି ସଜନା ଶାଗଟା କେମିତି ଭାଜୁଛନ୍ତି ସେୟାର କରିବେ। ତ କିଛି ନାହିଁ, ସିମ୍ପଲ୍ ୱେରେ ଭାଜେ, ତଥାପି ସେୟାର କରୁଛି। ତ ଏବେ ଏଠି ତେଲ ତାତି ଯାଇଛି, ଏବେ ଲଙ୍କା 2ଟା ପକାଇଦେଲି। ଏବେ ଟିକେ ପଞ୍ଚ ଫୁଟଣ ପକାଇଦେବା, ଫୁଟଣ ଗୁଡ଼ିକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟଣ ସବୁ ଫୁଟିଗଲାଣି। ଏବେ ଦେଖନ୍ତୁ ପିଆଜ ଆଉ ରସୁଣ ବି ମାତ୍ରାରେ କିଛି କାଟି ନେଇଛି, ପକାଇଦେବା। ସଜନା ଶାଗରେ ଟିକେ ପିଆଜ ଅଧିକ ଦେବେ, ଭଲ ଲାଗିଥାଏ। ତ ଏବେ ଆଗେ ଟିକେ ଲୁଣ ପକାଇଦେବା, ପିଆଜଟା ଶୀଘ୍ର ଭାଜି ହେଇଯିବ। କଦଳୀ ଭଜା ବି ଏପଟେ ପାଖାପାଖି ଭାଜି ହେଇ ଆସିଲାଣି, ଆଉ ଟିକେ ପୋଡ଼ ପୋଡ଼ କରି ଭାଜିବା। ଟିକେ ଏପଟ ସେପଟ କରିଦେଲି, କାହିଁକିନା ଏପଟ ଗ୍ୟାସଟା ତାଉ ହେଉନି, ତ ସିମ୍ରେ କଦଳୀ ଭଜା ବସିଛି। ତ ଏପଟେ ପିଆଜ ପୁରା ଭାଜି ହେଇ ଆସିଲାଣି, ଏମିତି ପୁରା ଭାଜିବା। ତ ଏବେ ଆ ଦେହରେ ସଜନା ଶାଗକୁ ଅଲରେଡ଼ି ମୁଁ ପାଣିରେ ବତୁରେଇକି ରଖିଦେଇଥିଲି, ଏବେ ପକାଇଦେବା। ତ ପକେଇ ଦେଇକି ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ଦେଲି ଆଉ ଅଳ୍ପ ଟିକେ ପାଣି ଛିଞ୍ଚା ଖାଲି ଦେଲି। ଆଉ ପିଆଜରେ ତ ମୁଁ ଅଲରେଡ଼ି ଲୁଣ ପକେଇଥିଲି, ସେଥିପାଇଁ ଅଳ୍ପ ଲୁଣ ପକେଇବି ଜଷ୍ଟ। ଏବେ ୟାକୁ ଭଲସେ ଗୋଳେଇଦେବା। ଏବେ ଶାଗ ଭଜା ପୁରା ହେଇଗଲାଣି, ତାକୁ ଏମିତି ଖେଳେଇଦେବା, ଯାହା ଯେଉଁଠି ପାଣି ପାଣି ଥିବ ସବୁ ମରିଯିବ। ଯାହା ହଉ, ମୁଁ ଆଜି ବହୁତ ଦିନ ପରେ ଟିକେ ଖରାବେଳେ ଶୋଇଛି, ବେଶୀ ନାହିଁ, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ। କାହିଁକିନା ଗେଲୁନ୍ ବି ଶୋଇପଡ଼ିଲା, ତାପରେ ଭିଡ଼ିଓ ବି ମୋର ଏଡ଼ିଟିଂ ନଥିଲା, ନହେଲେ ମୁଁ ଏଇ ଖରାବେଳେ ଭିଡ଼ିଓ ଏଡ଼ିଟିଂ କରେ। କାଲି ରାତିରେ ଭିଡ଼ିଓ ଅଲରେଡ଼ି ଏଡ଼ିଟିଂ କରିଦେଇଥିଲି, ତ ସେଥିପାଇଁ ଶୋଇପଡ଼ିଲି, ବହୁତ ହାଲକା ଲାଗୁଛି। ଆଉ ଗେଲୁନ୍ ବି ଖାଇସାରିଲାଣି, ଖାଇକି ଭାଇଙ୍କ ସାଙ୍ଗରେ ପଳେଇଛି ବୁଲିବା ପାଇଁ କଳପଡ଼ା। ଆଉ ଗୁଡୁଲ ବାହାରେ ବୁଲୁଛି, ତା ଟ୍ୟୁସନ୍ ସାର୍ ଆସିବେ। ମୁଁ ଯାଉଛି, ଘର ଦ୍ୱାର ଅସନା ହେଇଛି, ତାକୁ ସବୁ ସଫା କରିଦେବି, ଲୁଗାପଟା ସବୁ ଭାଙ୍ଗିକି ରଖିଦେବି, ଘର ଓଳେଇଦେବି। ବେଡ଼୍ ବି କେତେ ଘଣ୍ଟା ଚକଟା ହେଇଛି ଦେଖିପାରୁଥିବେ, ତାକୁ ସଜାଡ଼ି। ସବୁ କାମ ସରିଗଲା, ବେଡ଼ସିଟ୍ ବି ଚେଞ୍ଜ କରିଦେଲି, ଖଟ ସଜାଡ଼ି ଦେଲି, ଆଉ ଲୁଗାପଟା ବି ଯାହା ଥିଲା ସବୁ ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିଦେଲି। ଆଉ ଗୁଡୁଲର ଟ୍ୟୁସନ୍ ସାର୍ଙ୍କୁ ବି ଚାହା ବନେଇକି ଦେଇଦେଲି। ଆଉ ମୁଁ ନିଜେ ଟିକେ ମୁଣ୍ଡ ସକାଳୁ ଗରମରେ ଜମା ମୁଣ୍ଡ ଆଜି କୁଣ୍ଡେଇ ନଥିଲି, ଖାଲି ଏମିତି ପାନିଆ ମାରିଦେଇଥିଲି, ତ ମୁଣ୍ଡ ବି ଟିକେ କୁଣ୍ଡେଇ ଦେଲି। ଆଉ ପ୍ଲସ୍ ଟିକେ ମୁହଁ ଫୁହଁ ଧୋଇ ଫ୍ରେଶ୍ ହେଇଗଲି, ଟିକେ ସିନ୍ଦୁର ଟିକେ ଲଗେଇଦେଲି। ତ ଏବେ ଯିବା ଟିକେ।
ଟିକେ ବସିବା ବାହାରେ, ଟିକେ ବାହାରର ହାୱା ଖାଇବା। ଘରେ ତ ଏତେ ଗରମ ହେଉଛି, ଆପଣମାନେ ଜାଣିଥିବେ। ଏସିଟା କ'ଣ, ସେଟା ଗୋଟେ କୃତ୍ରିମ ଜିନିଷ। ପ୍ରାକୃତିକ ପବନ ଟିକେ ଶାନ୍ତି ଲାଗିଥାଏ। ତ ଯିବା ଏବେ ପ୍ରାକୃତିକ ପବନ ଖାଇବା। ଯାଇଥିଲା ଆଇସା, କ'ଣ ନେଇକି ଆଇଛୁ? ତୁ ନିଜେ ଯାଇଥିଲୁ କଳପଡ଼ା? ଏକୁଟିଆ ଚାଲି ଚାଲି ଯାଇଥିଲୁ? ହାଁ, କ'ଣ ନେଇକି ଆଇଲୁ? ଗାଲେଇ ବାବା ସାଙ୍ଗେ ଯାଇଥିଲା, ବରା ନେଇକି ଆସିଲା। କେତେଟା ବରା ଖାଇଛୁ? ହାଁ, ତୁ କେମିତି, ତମେ କେମିତି ଜାଣିଲ ସେ ତିନିଟା ବରା ଖାଇଛି? ଏଇ ସତରେ ସେ ତିନିଟା ବି ଦେଖଉଥିଲା। ତମ ପାଖରେ ତାହେଲେ ଟିକେ ଐଶ୍ୱର୍ଯ୍ୟ ଶକ୍ତି ଅଛି ଆଉ ନା? ତମେ ଟିକେ ହାତ ଫାତ ଦେଖ। ଓହୋ, ଯା ଆଉ ଜାଣିନେଇଛି ତାହେଲେ ଆଉ ତିନିଟା ବରା ସେ ଖାଏ ବୋଲି ଆଉ। ହାଁ, ତମ 7 ବର୍ଷ ହେଇଗଲାଣି, ଜଣା ପଡୁନି ତମ ହାଇଟ୍ରୁ। ନା ଗେଡ଼ାଟା ହବ ଆଉ। ସିଏ 30ଟା ବରା ଖାଇଦବ ଆମ ଆଇସା। ଗେଲୁନୁ, ଗେଲୁନୁ କାଇଁ, ଗେଲୁନୁ କାଇଁ? ବଟଗରା ମ୍ୟାଡାମ ଚାଲିଲେ ବସ୍ତା ବୋହିକି ଟ୍ୟୁସନ। ଟ୍ୟୁସନ ଗଲାବେଳେ ମନଟା ଦୁଃଖ ନା, ଫେରିଲା ବେଳେ କିନ୍ତୁ ଖୁସି ଥାଏ। ହଁ, ଏବେ ଆମର ରାତି ସମୟ ହେଇଯାଇଛି। ଆମର ଏବେ ଟିକେ ରାତି ପାଇଁ ରୋଷେଇବାସ ଆରମ୍ଭ ହବ। ତ ବୋପା ମାଲୋ, କେତେ ବଡ଼ ବଡ଼ ଛଚିନ୍ଦ୍ରା ଆମର ଭାଇ ଆଣିଛନ୍ତି। ଆମ ବିଲରେ ହେଇଥିଲା ବୋଧେ ପ୍ରାୟତଃ। ରାତିରେ ଆଜି ଚଣା ମସଲା ହବ, ଆପଣମାନେ ଜାଣିଛନ୍ତି। ନାନୀ ଅଲରେଡ଼ି ସଜାଡ଼ି ଦେଇ ଯାଇଛନ୍ତି। ଖାଲି ଲୁଣ ପକେଇଛ ତା ଦେହରେ, ଖାଲି ପାଣି ଦେଇ ଦେଇ ଯାଇଛନ୍ତି। ତ ମୋତେ ଟିକେ ଲୁଣ ପକେଇବାକୁ ପଡ଼ିବ ଆ ଦେହରେ। ତ ଟିକେ ଲୁଣ ପକେଇ ଦେଇକି ସିଝେଇଦେବା। ପଛରେ ମସଲା କଷିଲା ବେଳେ ହଳଦୀ ପକେଇବା। ସାଙ୍ଗମାନେ, ଆପଣମାନଙ୍କୁ ଆଜି ଦେଖାଉଛି, ଗେଲୁନ ଦୌଡ଼ି ଦୌଡ଼ି ଆସିବ। ଏଠି ଏତେ ସାରା ଜିନିଷ ଅଛି, କିଛି ବି ଧରିବନି, କେଉଁ ଜିନିଷଟାକୁ ଧରିବ ଦେଖନ୍ତୁ। ପେନସିଲ୍ ବକ୍ସ ଅଛି, ପାନିଆ ଅଛି, ପର୍ସ। ତାର ସବୁବେଳେ ପର୍ସ ଉପରେ ଲୋଭ। ତା ଡାଡି ପର୍ସ ଆଉ ତା ଡାଡିର ଚଷମା। ଚଷମା ତ ମୁଁ ସେଇଥିପାଇଁ ଆଣି ଏଠି ଥୋଇ ଦେଇଛି, ନହେଲେ ଦେଇଥାନ୍ତା ଭଡର କରିକି। ସବୁବେଳେ ତାର ତା ଡାଡି ପର୍ସ ଉପରେ ଲୋଭ। ଗେଲୁନୁ, ତା ଦେହରେ କ'ଣ ଅଛି ବାବା? ବାବା, ଡାଡି ପର୍ସରେ କ'ଣ ଅଛି ଲୋ? ଗେଲୁନୁ, କ'ଣ ଅଛି କି ଡାଡି ପର୍ସରେ? କ'ଣ ଅଛି କି? ଭାଇକି ଦେଇଦବ। ଆଉ ଭାଇ ନେଇଯା, ତତେ ଦେଇଦବ। ଭାଇ ଆ, ତତେ ଡାକିଲାଣି। ଭାଇକି ଡାକିଦେଲୁ। ବେଟା, ଭାଇକି ଡାକିଦେ, ଭାଇକି ଦେଇଦେ ପର୍ସ, ଭାଇ ଖର୍ଚ୍ଚ କରିବ। ନେ ଦେଖ, ଭାଇକି ଡାକିଲେଣି। ଆଉ ଟିକେ ତାଳି ତାଳି କରିଦେଲୁ। ପର୍ସ ପାଇଯାଇଛୁ, ଖୁସିରେ ଟିକେ ତାଳି ତାଳି କରିଦେଲୁ, ନହେଲେ ପର୍ସ ନେଇଯିବି। ଟିକେ ତାଳି ତାଳି କରିଦେଲୁ, ତାଳି ତାଳି, ତାଳି ତାଳି। ହଁ, ଭାଇ ଆସିବ, ପର୍ସ ନବ। ତୁ ଟିକେ ତାଳି ତାଳି କରିଦେଲୁ। ଗେଲୁନୁ, ଟିକେ ତାଳି ତାଳି କରିଦେଲୁ। ଗେଲୁନୁ, ଗେଲୁ, ଟିକେ ତାଳି ତାଳି କରିଦେଲୁ। ତାଳି ତାଳି, ତାଳି ତାଳି କରିବନି ତ? ହଉ, ତାଳି ତାଳି କଲୁ। ଗେଲୁନୁ, ଟିକେ ତାଳି ତାଳି କଲୁ। ଗେଲୁନୁ, ଟିକେ ତାଳି ତାଳି କଲୁ। ତାଳି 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 ତାଳି। ସିଆଡ଼େ କୁଆଡ଼େ ଯାଉଛୁ? ଏଇଠି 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 ଏଇଠି। ଗେଲୁନୁ, ଗେଲୁନୁ, କ'ଣଟା ନେଇକି ଯାଉଛ? ଏ ଭାଉଜକୁ ନେଇ ଦେଇଦିଅ, କହିବ ଗୋଟେ ତମ ପାଇଁ ବଢ଼ିଆ ଗିଫ୍ଟ ଆଣିଛି, ନିଅ ନିଅ। ଆସ ଆସ ଆସ। ନାଇଁ, ଉଡ଼ିବନି, ଉଡ଼ିବନି, ଆସ ଆସ। ଭାଉଜ ଡରିଯିବ ସେଠି। ତମେ ଅସରପା ହାତରେ ଧରି ଦଉଛ, ଛିଲ କି ଗନ୍ଧ, ତାକୁ ହାତ ଧୁଅବେ।
ପାଣି ପଡୁଥିଲା।